ଯବାନଙ୍କ ସ୍ମୃତିରେ ଅସରଳାରେ କାଣ୍ଡେଲ ଶୋଭାଯାତ୍ରା। ଜମ୍ମୁ କାଶ୍ମୀର ପୁଲବାମାଠାରେ ଆତଙ୍କବାଦୀ ଆକ୍ରମଣରେ ଗତ 14 ତାରିଖରେ ଶହୀଦ ହୋଇଥିବା ଯବାନଙ୍କ ସ୍ମୃତିରେ ଅସରଳାରେ କାଣ୍ଡେଲ ଶୋଭାଯାତ୍ରା ହୋଇଥିଲା। ଏନେଇ ବିଭିନ୍ନ ବ୍ଲକ କ୍ଲବ ଯଥା ମା ବିମଳାକ୍ଷୀ, ମା ଜେନାମଣି ଓ ଜଗମାୟାର କ୍ଲବର ଶତାଧିକ ଯୁବକ ଗ୍ରାମ ପରିକ୍ରମା କରି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଯାଇଛି। ଯୁବକମାନେ ସରପଞ୍ଚ ଫକୀର ଚରଣ ସ୍ୱାଇଁଙ୍କ ନେତୃତ୍ୱରେ ରାମ ମାଝୀ, ଜୀବନ ଜେନା, ବିଷ୍ଣୁ ପ୍ରସାଦ କର, ଶ୍ରୀନିବାସ ସ୍ୱାଇଁ, ଲୋକନାଥ ସାମନ୍ତ ରାୟ ସହ ଶତାଧିକ ଗ୍ରାମବାସୀ ଓ ଯୁବକମାନେ ଏକ ଶୋଭାଯାତ୍ରାରେ ବାହାରି ପାକିସ୍ତାନୀ ବିରୋଧୀ ନାରାବାଜି ଦେଇ ଅସରଳା ଓ ପୁଆଣିଆ ଗ୍ରାମ ପରିକ୍ରମା କରିଥିଲେ। ପରିଶେଷରେ ଜେନାମଣି ମନ୍ଦିର ସମ୍ମୁଖରେ ସ୍ମୃତି ସଭା ସହ ଦୀପଦାନ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।